ତାଜା ଖବର ଓ ମନୋରଞ୍ଜନର କାର୍ଯ୍ୟକ୍ରମ ଦେଖିବାକୁ ଆମ SNS Odia YouTube ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।
ସସିଶେଖର ମହାପାତ୍ର, ମୁଁ ଭିଜିଲାନ୍ସ SP କୋରାପୁଟ ଡିଭିଜନ ଅଛି। ଆଉ ଆଜି ଆମର ଦିନ 9ଟା 10 ମିନିଟ୍ ସମୟରେ ARI Balda ଆସି 2500 ଟଙ୍କା କମ୍ପ୍ଲେଣ୍ଟ ଡ଼ମୁରୁଦ୍ଧର ହାନ୍ତାଳକୁ ଡିମାଣ୍ଡ କରିଥିଲେ। ତାଙ୍କର ଜମି ଡିମାର୍କେସନ୍ ରିପୋର୍ଟ ଦେବେ ବୋଲି। ତେଣୁ ସେ ପଇସା ତାଙ୍କଠାରୁ 2500 ନେବା ସମୟରେ ନନ୍ଦପୁର ତହସିଲ ଅଫିସ ସାମ୍ନା, ନନ୍ଦପୁର ସିମିଳିଗୁଡ଼ା ଯେଉଁ ମେନ୍ ରୋଡ଼, ସେଇଠି ତାଙ୍କଠାରୁ ଜବତ କରାଯାଇଥିଲେ, ଜବତ କରିଥିଲେ ଆମର ଭିଜିଲାନ୍ସ ଅଫିସରମାନେ। ଏହି ସଂକ୍ରାନ୍ତର ଆମ କେସ୍ କୋରାପୁଟ ଭିଜିଲାନ୍ସ କେସ୍ ନମ୍ବର 21 ତା 26/8/2019 ରୁଜୁ କରାଯାଇଛି ଦଫା ଦୁର୍ନୀତି ନିବାରଣ ଆଇନ ଦଫା 7 ଅନୁସାରେ ଏବଂ ତାଙ୍କୁ ଗିରଫ କରାଯାଇଛି।
ସାର୍, ତାଙ୍କର ଆଗରୁ କ'ଣ ସେ ଅଭିଯୋଗ ଥିଲା କି ତାଙ୍କର?
ନାଇଁ, ଅନ୍ୟ କିଛି ସେ ପର୍ଯ୍ୟନ୍ତ ଜଣା ହେଇନି। ତାଙ୍କର ତିନୋଟି ଜାଗାରେ ଆମର ବର୍ତ୍ତମାନ ଚଢ଼ଉ ଜାରି ରହିଛି। ଗୋଟେ ହେଲା ତାଙ୍କ ନିଜ ଘର କେଶପୁର, ଗଞ୍ଜାମ ଜିଲ୍ଲା, ଆଉ ଗୋଟେ ହେଲା ତାଙ୍କର ଅଫିସ ଚାମ୍ବର ବାଲଦା, ଆଉ ଗୋଟେ ହେଉଛି ସରୋଜିନ ଯେଉଁ ଆପଣଙ୍କର ଏଠି ଜୟପୁର ତାଙ୍କର ଭଡ଼ା ଘରେ।
ସାର୍, ଠିକ୍।
ସେଇଠି ଚାଲୁ ରହିଛି ବର୍ତ୍ତମାନ।
ଠିକ୍ ଅଛି।
ମାନେ ସମ୍ପୂର୍ଣ୍ଣ ତଥ୍ୟ ଏପର୍ଯ୍ୟନ୍ତ।
ହଁ, କ'ଣ ହେଲା ମଉସା, କ'ଣ ପାଇଁ?
ବାଲଡା। ମୁଇଁ RI ପାଖରେ ମୋର ବାପାର ନାଁରେ ଗୋଟେ 4 ସେଣ୍ଟ ଜାଗା ଥିଲା, ତାକୁ ଡିମାର୍କେସନ୍ କରିବା ପାଇଁ RI ପାଖକୁ 10 ଥର ଗଲି, ପାରିଲି ନାହିଁ। ଲାଷ୍ଟକୁ ତହସିଲଦାରକୁ ଯାଇକି ଫିଜ୍ କଲି। ଫିଜ୍ କଲା ପରେ ମିଶା ସେମାନେ ମାପି ଦେଲେ ନାହିଁ। ତାରପରେ ସବ୍ କଲେକ୍ଟର ପାଖରେ ଗଲି, ସବ୍ କଲେକ୍ଟର ରିକମେଣ୍ଡେସନ୍ କରିଦେଲାକୁ ଆଉ ଥରେ ନେଇକି ତହସିଲଦାରକୁ ଦେଲି। ଏମାନେ ମାପିକରି ଦେଲେ, କିନ୍ତୁ ନାଇଁକି ଡିମାର୍କେସନ୍ଟା ମୋତେ କିଛି ଦେଲେ ନାହିଁ, ସେମାନେ ପ୍ରୁଫ୍ଟା ଦେଲେ ନାହିଁ। ତାରପରେ କିସ୍ କରିବି, ଆଉ ଥରେ ଗୋଟେ 11 ଦିନ ପରେ ଗଲି, ସେ କହିଲେ ନାଇଁ, 2500 ଦେଲା ପରେ ଦେବି, ନହେଲେ ମୁଇଁ ଦେବି ନାହିଁ ବୋଲା। ହଉ ଠିକ୍ ଅଛି ବୋଲି ଆସି ଦୁର୍ନୀତି ନିବାରଣ ଜଣାଇଲି ଆଉ।
କେତେ ଦଉଥିଲେ କେମିତି ଧରା ପଡ଼ିଲା?
2500। 2500 ମାଗୁଥିଲା। ମୁଇଁ ତାଙ୍କେ ରିପୋର୍ଟ ଦେଇଥିଲି, ପରଦିନ ଆଡ଼େ ଆସିକି ଦେଇଥିଲି। ସେମାନେ ଆଜି ଆସି RI, Balda RI ବିଶାଳ ବାବୁ ସେ।
କିଏ କିଏ ସେଇଟା ମାଗୁଥିଲେ? ଠିକ୍ ଅଛି।